ନ କାର୍ତ୍ତିକ ସମମାସ, ନ କୃତେ ନ ସମଂ ଯୁଗ, ନ ବେଦ ସଦୃଶଂ ଶାସ୍ତ୍ରଂ, ନ ତୀର୍ଥ ଗଙ୍ଗୟା ସମମ୍। ଅର୍ଥାତ୍ କାର୍ତ୍ତିକ ମାସ ସମ ମାସ ନାହିଁ, ସତ୍ୟଯୁଗ ପରି ଯୁଗ ନାହିଁ, ବେଦ ସଦୃଶ ଶାସ୍ତ୍ର ନାହିଁ ଏବଂ ଗଙ୍ଗା ନଦୀ ତୁଲ୍ୟ ତୀର୍ଥ ମଧ୍ୟ ନାହିଁ। ତେଣୁ ଆମର ସନାତନ ସଂସ୍କୃତି ଏବଂ ପରମ୍ପରାରେ କାର୍ତ୍ତିକ ମାସର ଏକ ସ୍ୱତନ୍ତ୍ରତା ରହିଛି। ଏହାକି ଆମର ଯଦି କୁହାଯାଏ, ଆମର ଶ୍ରୀମନ୍ଦିରର ଯେଉଁ ନୀତିକାନ୍ତି ଠାରୁ ଆରମ୍ଭ କରି ପୁରପଲ୍ଲୀ ସର୍ବତ୍ର ଏ ଯେଉଁ କାର୍ତ୍ତିକ ମାସର ଆଗମନରେ ସେମାନଙ୍କ ମଧ୍ୟରେ ଏକ ଭକ୍ତି ଭାବନା, ନରନାରୀଙ୍କ ମଧ୍ୟରେ ଯେଉଁ ସମସ୍ତଙ୍କ ମଧ୍ୟରେ ଏକ ଭକ୍ତି ଭାବନା ଜାଗ୍ରତ ହୁଏ। ଏବଂ ଏଇ ମାସରେ ପ୍ରାତଃ ସ୍ନାନ ଠାରୁ ଆରମ୍ଭ କରି ଦେବଦର୍ଶନ, ତୁଳସୀ ଧାତ୍ରୀ ପୂଜନ, ତାପରେ ଆମର ଭାଗବତ ଏବଂ କାର୍ତ୍ତିକ ମହାତ୍ମ୍ୟ ପଠନ ଶ୍ରବଣ, ହବିଷ୍ୟ ଭକ୍ଷଣ ସହିତ ଦାନ ଧ୍ୟାନ ଏସବୁ କରିବାର ଅନେକ ବିଧାନ ରହିଛି। କିନ୍ତୁ ଏଇ କାର୍ତ୍ତିକ ମାସରେ ଆମର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରାଈ ଦାମୋଦର ବେଶ ହୁଏ। ତାହେଲେ ଏଇ ଯେଉଁ ରାଈ କିଏ? ଦାମୋଦର କହିଲେ ଆମେ ଜାଣୁ ଭଗବାନ ଶ୍ରୀକୃଷ୍ଣଙ୍କୁ କୁହାଯାଏ ଦାମୋଦର ଏବଂ ଜଗନ୍ନାଥ ମଧ୍ୟ ଦାମୋଦର ହୋଇପାରିବେ। ତେବେ ରାଈ କିଏ? ରାଈ ଦାମୋଦର ବେଶ କାହିଁକି ହୁଅନ୍ତି? ତାହେଲେ ସେ ବିଷୟରେ ଆମେ ଜାଣିବା। ଆମର ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଆମର ଶ୍ରୀମନ୍ଦିରରେ ଶ୍ରୀଜୀଉମାନେ ସେମାନେ ରାଈ ଦାମୋଦର ବେଶରେ ସଜ୍ଜିତ ହୋଇଥାନ୍ତି। ଦାମୋଦରଙ୍କ ସହ ରାଈ ନାମ ଯୋଡ଼ାଯିବାର ଅନ୍ତରାଳରେ ରହିଛି କେତେକ ରୋଚକ ଯେଉଁ କିମ୍ବଦନ୍ତୀ ରହିଛି। କିମ୍ବଦନ୍ତୀ ହେଲା, ଆମର ଶ୍ରୀମନ୍ଦିରର ବଡ଼ ପଣ୍ଡା ସେ ତାଙ୍କର ବାର୍ଦ୍ଧକ୍ୟ କାରଣରୁ ସେବାରୁ ସେ ବିରତ ହେବା ପାଇଁ ପ୍ରଭୁଙ୍କର ସେ ଅନୁମତି ଭିକ୍ଷା କରିବା ସମୟରେ ପ୍ରଭୁ ତାଙ୍କରି ସେବାରେ ସନ୍ତୁଷ୍ଟ ହୋଇ ସେ ବର ମାଗିବା ପାଇଁ କହିଛନ୍ତି ଏବଂ ଆଜନ୍ମ ଭଗବାନ ଶ୍ରୀକୃଷ୍ଣଙ୍କର ଉପାସିକା ତାଙ୍କର କନ୍ୟା ଯିଏକି ରାଈ, ସେ ତାଙ୍କୁ ଦର୍ଶନ ଦେବା ପାଇଁ ବଡ଼ ପଣ୍ଡା ସେ ମହାପ୍ରଭୁଙ୍କୁ ତାଙ୍କୁ ଅନୁରୋଧ କଲେ ଯେ ମୋର କନ୍ୟା ସେ ଜନ୍ମରୁ ଆଜି ପର୍ଯ୍ୟନ୍ତ ସେ ଶ୍ରୀକୃଷ୍ଣଙ୍କର ଉପାସିକା, ତେଣୁ ତାଙ୍କୁ ଆପଣ ଦର୍ଶନ ଦିଅନ୍ତୁ। ପ୍ରଭୁଙ୍କୁ ସେ ଏକଥା ଅନୁରୋଧ କଲେ। ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ବଡ଼ ପଣ୍ଡାଙ୍କର ଗୃହରେ ମହାପ୍ରଭୁ ଆବିର୍ଭୂତ ହେବାରୁ ରାଈ ତାଙ୍କୁ ମାନେ ପତ୍ନୀ ରୂପରେ ଗ୍ରହଣ କରିବା ପାଇଁ ମାନେ ପ୍ରାର୍ଥନା କରିଛନ୍ତି ଯେ ରାଈ ଯେ ମୋତେ କହିଛନ୍ତି ଯେ ପ୍ରଭୁ, ମୋତେ ଆପଣ ପତ୍ନୀ ରୂପରେ ଗ୍ରହଣ କରନ୍ତୁ। ତେବେ ପ୍ରଭୁ ମଧ୍ୟ ଏକ ସର୍ତ୍ତ ରଖିଛନ୍ତି ଯେ ମନ୍ଦିରକୁ ସେ ଯଦି ତାଙ୍କୁ ପତ୍ନୀ ଭାବରେ ମନ୍ଦିରକୁ ଶ୍ରୀମନ୍ଦିରକୁ ନେଇଯିବେ, ତାହେଲେ ଲକ୍ଷ୍ମୀ ତାଙ୍କ ଉପରେ କ୍ରୋଧାନ୍ୱିତ ହେବେ ଏବଂ ପ୍ରଭୁଙ୍କ ଉପରେ ଏବଂ ଦୁହିଁଙ୍କ ଉପରେ କ୍ରୋଧାନ୍ୱିତ ହେବେ। ତେଣୁ ଲକ୍ଷ୍ମୀଙ୍କର ରୋଷରୁ ରକ୍ଷା ପାଇବା ପାଇଁ ମହାପ୍ରଭୁ ମଧ୍ୟ ଏକ ସର୍ତ୍ତ ରଖିଛନ୍ତି ଯେ ମନ୍ଦିରକୁ ସେ ଯିବେ ନାହିଁ। ରାଈ ମନ୍ଦିରକୁ ନ ଯିବା ସର୍ତ୍ତରେ ସେ ତାଙ୍କୁ ଏଇ ଯେଉଁ ପ୍ରଭୁ ରାଈଙ୍କୁ ପତ୍ନୀ ରୂପରେ ଗ୍ରହଣ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ନାରଦଙ୍କର ପରାମର୍ଶ କ୍ରମେ ଏଇ ଯେଉଁ ରାଈ ସେ ପ୍ରତ୍ୟହ ଆମର ଶ୍ରୀମନ୍ଦିରକୁ ଯାଇ ସେ ମହାପ୍ରଭୁଙ୍କର ସେବାରେ ସେ ମଧ୍ୟ ନିମଗ୍ନ ହୋଇଛନ୍ତି। ତେବେ ମା ମହାଲକ୍ଷ୍ମୀ ସେଇ ରାଈଙ୍କ ଠାରୁ କାରଣ ଅବଗତ ହୋଇ ସେ ରୋଷ ପ୍ରଦର୍ଶନ କରିବା ବେଳେ ଜଗନ୍ନାଥ ଏବଂ ବଳଭଦ୍ର ସେଠାରେ ପହଞ୍ଚି ତାଙ୍କୁ ସାନ୍ତ୍ୱନା ଦେଇଛନ୍ତି ଏବଂ ପରିଶେଷରେ ନାରଦ ଉପସ୍ଥିତ ହୋଇ ତାର ସମାଧାନର ସୂତ୍ର ସେ ପ୍ରଦାନ ମଧ୍ୟ କରିଛନ୍ତି। ସମାଧାନ ଅନୁସାରେ ପ୍ରଭୁ ଏକ ମାସ ରାଈଙ୍କ ନିକଟରେ ଅବସ୍ଥାନ କରିବେ ଏବଂ ସେହି ଦିନଠାରୁ ପ୍ରଭୁ ଏଇ ଯେଉଁ ରାଈ ଦାମୋଦର ବେଶରେ ସେ ସୁଶୋଭିତ ହେଉଛନ୍ତି। ଏହି ବେଶରେ ପ୍ରଭୁ ତ୍ରିକଚ୍ଛ ପରିଧାନ କରିବା ସହିତ ତାଙ୍କର ତ୍ରିମୁଣ୍ଡିରେ ବାଉଁଶ ପାତିଆ ଏବଂ କନାରେ ନିର୍ମିତ ଚୂଳ ପରିଧାନ କରନ୍ତି। ଚୂଳର ଶୀର୍ଷରେ ଥାଏ ଚନ୍ଦ୍ରିକା ଏବଂ କର୍ଣ୍ଣରେ କୁଣ୍ଡଳ, କଟିରେ ଓଡ଼ିଆଣୀ କମରପଟି, କଣ୍ଠରେ ଘାଗଡ଼ାମାଳି ସହିତ ସୁବର୍ଣ୍ଣର ନଳୀଭୁଜ ଧାରଣ କରିଥାନ୍ତି। ଏହି ବେଶରେ ଥିବାବେଳେ ମହାପ୍ରଭୁଙ୍କୁ ଏକ ସ୍ୱତନ୍ତ୍ର ଭୋଗ, ଯାହାକି ବାଳଭୋଗ ଅର୍ପଣ କରାଯାଏ। ତେବେ ମହାପ୍ରଭୁଙ୍କୁ ବାଳଭୋଗ ଅର୍ପଣ ପଛରେ ମଧ୍ୟ ରହିଛି ଏକ ଆଖ୍ୟାୟିକା। ଏକଦା ସେବକ ତଳିଛୁ ମହାପାତ୍ର ମହାପ୍ରଭୁଙ୍କର ଓଲାଗି ଫୁଲଗୁଣାକୁ ଦେବଦାସୀଙ୍କୁ ପ୍ରଦାନ କରିଛନ୍ତି। ଗଜପତି ଏହାକୁ ମହାରାଣୀଙ୍କୁ ପ୍ରଦାନ କରିବା ସମୟରେ ସେଥିରେ ଲାଗିଥିବା ଏକ କେଶ ତାଙ୍କର ଦୃଷ୍ଟିଗୋଚର ହେବାରୁ ସେବକଙ୍କୁ ଡକେଇଛନ୍ତି। ଭୟରେ ପ୍ରଭୁଙ୍କୁ ଦୁଃଖ ଜଣାଇ ତିଳଛୁ ସେ ତାଙ୍କର କେଶଟି ଜଗନ୍ନାଥଙ୍କର ବୋଲି କହିବାରୁ ପରୀକ୍ଷା ପାଇଁ ଗଜପତି ପରଦିନ ମନ୍ଦିରକୁ ଯାଇଛନ୍ତି ଏବଂ ତ୍ରିମୁଣ୍ଡିରେ କେଶ ଦେଖି ସେ ଆଶ୍ଚର୍ଯ୍ୟ ହୋଇ ଗଜପତି ଗୋଟିଏ କେଶ ଟାଣି ଦେବାରୁ ସେଥିରୁ ରକ୍ତସ୍ରାବ ମଧ୍ୟ ହୋଇଛି ଏବଂ ପ୍ରଭୁଙ୍କୁ କ୍ଷମା ମାଗି ସେହି ଦିନଠାରୁ ବାଳଭୋଗ ସମର୍ପଣ ପାଇଁ ସେ ଅନୁମତି ଦେଇଛନ୍ତି ଏବଂ ଆଦେଶ ଅନୁସାରେ ଏହି କାର୍ତ୍ତିକ ମାସରେ ରାଇ ଦାମୋଦର ବେଶ ସମୟରେ ଏଇ ଯେଉଁ ବାଳଭୋଗ ଅର୍ପଣ କରାଯାଇଥାଏ।
ରାଧେ କୃଷ୍ଣ ରାଧେ ଓ।
ରାଧେ।